ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଗାଡ଼ି ଚାଳକଙ୍କୁ ହୋଲି ଉପହାର, କମିଲା ପେଟ୍ରୋଲ ଡିଜେଲ ଦର। ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କିଛି ପରିବର୍ତ୍ତନ କରିଛନ୍ତି। ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 92 ପଇସା ହୋଇଛି। ଡିଜେଲ ଦର 93 ଟଙ୍କା 16 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ତ ଭାଇମାନେ, ଆପଣଙ୍କ ଅଞ୍ଚଳରେ କେତେ ରହିଛି ଏହି ଦାମ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ପରବର୍ତ୍ତୀ ଖବର,
ସମସ୍ତ ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଲକ୍ଷପତି ହେବାର ସୁଯୋଗ ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର, ଯାହାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗତ ବର୍ଷ ଏହି ଯୋଜନା ମାଧ୍ୟମରେ 2 କୋଟି ମହିଳାଙ୍କୁ ସୁବିଧା ମିଳୁଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଖବର,
ଆସନ୍ତା ଏହି ମାସରୁ ପୁଣି ପ୍ରବଳ ବର୍ଷିବ। ଏସିଆ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଋତୁର ଶୀର୍ଷରେ ଭାରତରେ ହାରାହାରିଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜଳବାୟୁ କେନ୍ଦ୍ର ଭାରତ ପାଇଁ ମୌସୁମୀର ଚଳିତ ବର୍ଷର ପ୍ରଥମ ପୂର୍ବାନୁମାନ ଜାରି କରିଛି। ଏପରି ଏପ୍ରିଲରୁ ଜୁନ୍ ଏବଂ ଜୁଲାଇରୁ ସେପ୍ଟେମ୍ବର ପାଇଁ ଦୁଇଟି ପୃଥକ ମୂଲ୍ୟାୟନ କରାଯାଇଛି।
ପରବର୍ତ୍ତୀ ଖବର,
ଗ୍ରୀଷ୍ମ ଋତୁରେ ଡାକ୍ତରଖାନା ଅଗ୍ନିକାଣ୍ଡ ରୋକିବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗ୍ରୀଷ୍ମ ମାସରେ ହସ୍ପିଟାଲରେ ଅଗ୍ନିକାଣ୍ଡକୁ ରୋକିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ରାଜ୍ୟର କିମ୍ବା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମିଳିତ ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସେମାନଙ୍କର ସହଯୋଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି ଏବଂ ସେମାନଙ୍କ ଅଧୀନରେ ଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ ଡାକ୍ତରଖାନାଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବେ।
ପରବର୍ତ୍ତୀ ଖବର,
ଏଣିକି ତିନିଟି ସ୍ଥାନରେ ହେବ ମତ୍ସ୍ୟ ଅବତରଣ କେନ୍ଦ୍ର, ସରକାରଙ୍କ ବଡ଼ ନିଷ୍ପତ୍ତି। ସାମୁଦ୍ରିକ ମାଛ ପୁରୀ ସହରର ଅର୍ଥନୀତିର ଅନ୍ୟ ଏକ ବୃହତ ଅଂଶବିଶେଷ। ତେବେ ସମୁଦ୍ରରୁ ମାଛ ଧରିବା ପରେ କୂଳରେ ଆଣି ମାଛ ବଲି ଉପରେ ଖାଲି କରିବା ମତ୍ସ୍ୟଜୀବୀଙ୍କ ପାଇଁ ଆହ୍ୱାନ ପାଲଟିଛି। ଏହି ସମସ୍ୟା ଦୂର କରିବା ପାଇଁ ଚାରୋଟି ସ୍ଥାନରେ ମତ୍ସ୍ୟ ଅବତରଣ କେନ୍ଦ୍ର ପାଇଁ ଯୋଜନା କରାଯାଉଛି। ତିନିଟି ସ୍ଥାନରେ ଅଦ୍ୟାବଧି ଜାଗା ଚିହ୍ନଟ ସରିଛି, ଯାହାକି ଲାଇଟ୍ ହାଉସ୍ ନିକଟସ୍ଥ ସାପକୋଠିରେ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ ପାଇଁ ପ୍ରାୟ 8 କୋଟି ଟଙ୍କାର ଟେଣ୍ଡର ବି ସରିଛି।
ପରବର୍ତ୍ତୀ ଖବର,
ଦେଶରେ ବୟସ୍କଙ୍କ ପାଇଁ ଖୁବ୍ ଶୀଘ୍ର ଯକ୍ଷ୍ମା ଟିକା ଉପଲବ୍ଧ ହେବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ କହିଛି ଯେ ଭାରତରେ ବୟସ୍କଙ୍କ ଉପରେ ଯକ୍ଷ୍ମା ଟିକା MTBVAC clinical ପରୀକ୍ଷଣ ଆରମ୍ଭ ଦେଇଛି। ଭାରତ ବାୟୋଟେକ୍ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସ୍ପେନ୍ର ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଫେବ୍ରି ଦ୍ୱାରା ମାନବ ଉତ୍ସରୁ ପ୍ରସ୍ତୁତ ଯକ୍ଷ୍ମା ବିରୋଧରେ ହେଉଛି ପ୍ରଥମ ଟିକା। ଏହି ଟିକା ଆସିବା ପରେ କିଶୋର କିଶୋରୀ ଏବଂ ବୟସ୍କମାନେ ଯକ୍ଷ୍ମା ଭଳି ମାରାତ୍ମକ ରୋଗରୁ ମୁକ୍ତି ପାଇବେ। ବିଶ୍ୱର 28% ଯକ୍ଷ୍ମା ରୋଗୀ ଜମା ହେଉଥିବା ଦେଶର ବୟସ୍କ ଏବଂ କିଶୋରଙ୍କ ପରୀକ୍ଷା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ସୂଚନା ମିଳିଛି ଏବଂ ଯଥାଶୀଘ୍ର ଯକ୍ଷ୍ମା ଟିକା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର,
ବେକାରୀଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ସରକାର ଦେବେ ଏତିକି ଟଙ୍କା। ଆସିଲା ସବୁଠୁ ବଡ଼ ଖବର, ବେକାରୀ ଯୁବକଙ୍କୁ ପ୍ରତି ମାସରେ ମିଳିବ ଏତିକି ଟଙ୍କା। ମୁଖ୍ୟମନ୍ତ୍ରୀ ରାଜ୍ୟର 45 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତା ବେକାରୀ ପୁରୁଷଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ଯୋଜନା କରିଛନ୍ତି, ଯାହାକି 827 ବିଧବା ଏବଂ ଅବିବାହିତା ପୁରୁଷ ସରକାରୀ ଯୋଜନାରେ ସୁଯୋଗ ନେଉଛନ୍ତି। ସେମାନଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଏହା ସହିତ ତାଙ୍କୁ ବୃଦ୍ଧାବସ୍ଥା ସମ୍ମାନ ମଧ୍ୟ ଦିଆଯିବ। ଏହି ଯୋଜନା ଅନୁଯାୟୀ ପେନ୍ସନ୍ ଯୋଜନା 40 ବର୍ଷରୁ ଅଧିକ ବିଧବା ଏବଂ 45 ବର୍ଷରୁ ଅଧିକ ବିବାହିତା ଅବିବାହିତା ବେକାରୀ ପୁରୁଷଙ୍କୁ ମାସିକ ପେନ୍ସନ୍ ଦିଆଯାଉଛି। ଏହି ଯୋଜନା ଅନୁଯାୟୀ ବିଧବାମାନଙ୍କ ପାଇଁ ବାର୍ଷିକ ଆୟ ସୀମା 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଅବିବାହିତା ବେକାରୀ ପୁରୁଷଙ୍କ ପାଇଁ ଏହି ସୀମା 1,80,000 ଟଙ୍କା କରାଯାଇଛି। ଏନେଇ ହରିୟାଣା ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏକ ଯୋଜନା ରାଜ୍ୟର ବେକାରୀଙ୍କ ପାଇଁ ବେଶ ଉପକୃତ ହେବ। ପରବର୍ତ୍ତୀ ଖବର, ବଢ଼ିଲା ଦିନ ମଜୁରିଆଙ୍କ ପାରିଶ୍ରମିକ। କେନ୍ଦ୍ର ସରକାର ଭାରତରେ 2025 ସୁଦ୍ଧା ନ୍ୟୁନତମ ବେତନ ବଦଳରେ ଜୀବନଯାପନ ବେତନ ଲାଗୁ କରିପାରନ୍ତି। ଏହାକୁ ଆକଳନ ଏବଂ ଲାଗୁ କରିବା ପାଇଁ ଏକ ଫ୍ରେମୱାର୍କ କରାଯିବ, ଯେଉଁଥିପାଇଁ ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନକୁ ଟେକ୍ନିକାଲ ସହାୟତା ମଗାଯାଇଛି। ଶ୍ରମିକମାନେ ଯେଭଳି ସେମାନଙ୍କର ମୌଳିକ ଆବଶ୍ୟକତାକୁ ଭଲ ଭାବରେ ପୂରଣ କରିପାରିବେ, ଜୀବନଯାପନ ବେତନରେ ସେହିଭଳି ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। NCERT ତୃତୀୟ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀର ସିଲାବସ୍ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏକାଡେମିକ୍ ଅଧିବେଶନ 2024-25 ପାଇଁ ଏହି ନୂତନ ସିଲାବସ୍ ଅପ୍ରିଲ 1 ତାରିଖରୁ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଅଧିକାରୀଙ୍କ ସୂଚନା ଅନୁଯାୟୀ ତୃତୀୟ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀର ସିଲାବସ୍ ବ୍ୟତୀତ ଅନ୍ୟ ଶ୍ରେଣୀର ସିଲାବସ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଅସ୍ତ୍ରୋପଚାର ପାଇଁ ଆଉ ଅପେକ୍ଷା ନୁହେଁ, ଏଣିକି ରାତି ବେଲା ବି ହେବ ଅସ୍ତ୍ରୋପଚାର। ଅସ୍ତ୍ରୋପଚାର ପାଇଁ ଏଣିକି ଆଉ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ରାତିରେ ହିଁ ଗୁରୁତର ରୋଗୀଙ୍କର ଅସ୍ତ୍ରୋପଚାର ଆରମ୍ଭ ହେବ। ଅସ୍ତ୍ରୋପଚାର ସହ ଏଥିପାଇଁ ଆବଶ୍ୟକ ଆନୁଷ୍ଠାନିକ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେବ। କ୍ୟାପିଟାଲ ହସ୍ପିଟାଲରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ପ୍ରମୁଖ ଡାକ୍ତରଖାନାରେ ରାତ୍ରିକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ମୋବାଇଲ ଗ୍ରାହକଙ୍କ ପାଇଁ ପୁଣି ଏକ ଝଟକା। ମୋବାଇଲ ରିଚାର୍ଜ କରିବା ପାଇଁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବା ଆଶଙ୍କା ଏବେ ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏହି ସରକାରୀ ଯୋଜନାରେ 15,000 ଟଙ୍କା ଦେବା ବ୍ୟତୀତ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ଋଣ ମଧ୍ୟ ଦେଉଛନ୍ତି। ଆସନ୍ତୁ ଜାଣିବା ଏହି ଟଙ୍କା କିପରି ପାଇବେ ଏବଂ କିପରି ଆବେଦନ କରିବେ। ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। 2023 ଫେବୃଆରୀ 1ରୁ କେନ୍ଦ୍ର ସରକାର ଏହା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଋଣ ନେଇପାରିବେ। କେନ୍ଦ୍ର ପୂର୍ବରୁ 1 କୋଟିରୁ ଅଧିକ ଆବେଦନ ଗ୍ରହଣ କରିସାରିଛି ଏବଂ 4 ଲକ୍ଷରୁ ଅଧିକ ଲୋକ ଟଙ୍କା ନେଇଥିଲେ। ଅବଶିଷ୍ଟ ଆବେଦନଗୁଡ଼ିକ ଯାଞ୍ଚ କରାଯାଉଛି। ଆପଣ ବର୍ତ୍ତମାନ ଆବେଦନ ମଧ୍ୟ କରିପାରିବେ। କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ସେମାନଙ୍କ ଭିତରେ ରହିଛନ୍ତି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଏବଂ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଲି, ଦରଜି, ଖେଳନା ଏବଂ କଣ୍ଢେଇ କାରିଗର, ଝୁଡ଼ି ମସିଣା, ଝାଡ଼ୁ, କପା ବୁଣାକାର ଏବଂ ମାଛ ଜାଲ ନିର୍ମାତା ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। ଆସିଲା ଏବେ ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଲେବର କାର୍ଡ଼ରେ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏହି ଲେବର କାର୍ଡ଼ରେ ପୁଣି ଟଙ୍କା ଦେବାଟା ବିଚାର କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରି ରଖିଥାନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର ଏଥିରେ ଟଙ୍କା ଦେବାଟା ବିଚାର କରୁଛନ୍ତି ଏବଂ ଏଥିରେ ଅନେକ କର୍ମଚାରୀ ଏବଂ ଶ୍ରମିକଙ୍କ ମଧ୍ୟ ଏବେ ଭତ୍ତା ବଢ଼ାଇ ଦେଇଛନ୍ତି ଏବଂ ଯଥାଶୀଘ୍ର ଏଥିରେ ପୁଣି ସମସ୍ତଙ୍କ ଭତ୍ତା କିମ୍ବା ସମସ୍ତ ଲେବର କାର୍ଡ଼ଧାରୀଙ୍କ ଭତ୍ତା ମଧ୍ୟ ବଢ଼ାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁଦିନ ଏହି ଲେବର କାର୍ଡ଼ରେ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ, ଏବେ ସ୍ପଷ୍ଟ ସୂଚନା ମିଳୁନାହିଁ। ଯେଉଁଦିନ ହିଁ ସ୍ପଷ୍ଟ ସୂଚନା ମିଳିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।